ସେନାକୁ ପିମ୍ପୁଡ଼ି ଭଳି ମାରିବେ ଆର୍ମିର ମାଉଣ୍ଟେନ୍ ମ୍ୟାନ୍। ପାହାଡ଼ ଉପରୁ ଆକ୍ରମଣ କରିବାରେ ବେଶ ମାହିର ମାଉଣ୍ଟେନ୍ ମ୍ୟାନ୍। ଚୀନକୁ କଡ଼ା ଜବାବ ଦେବାକୁ ଭାରତର ପ୍ରୟାସ ଆରମ୍ଭ। ଦିନକୁ ଦିନ ଉଗ୍ର ରୂପ ନେଉଛି ଭାରତ ଚୀନ ବିବାଦ। ହିମାଚଳ ପ୍ରଦେଶରେ ଦୁଇ ସେନା ମୁହାଁମୁହିଁ ହେବା ପରେ ଏହାକୁ ଗୁରୁତର ସହ ନେଇଛନ୍ତି ଭାରତ ସରକାର। ଚୀନକୁ କଡ଼ା ଜବାବ ଦେବାକୁ ସୀମାରେ ମୁତୟନ ହୋଇଛି ଚିନୁକ୍, ମିରାଜ ଓ ରାଫେଲ ସହ ସୁଖୋଇ ଭଳି ଅତ୍ୟାଧୁନିକ ଯୁଦ୍ଧ ବିମାନ। ଆରମ୍ଭ ହୋଇଛି ସମରାଭ୍ୟାସ। ଏବେ ଭାରତୀୟ ସେନାରେ ସାମିଲ ହୋଇଛନ୍ତି ଆର୍ମିର ମାଉଣ୍ଟେନ୍ ମ୍ୟାନ୍। ଚୀନ ସେନାକୁ ପିମ୍ପୁଡ଼ି ଭଳି ମାରିପାରିବେ ମାଉଣ୍ଟେନ୍ ୱାରିୟର୍ସ। ଗତଥର ଚୀନ ଅନୁପ୍ରବେଶକାରୀଙ୍କୁ କଡ଼ା ଜବାବ ଦେଇଥିଲେ ଜମ୍ମୁ କାଶ୍ମୀର ରାଇଫଲ୍ସ, ଶିଖ ଓ ଜାଟ ରେଜିମେଣ୍ଟର ଯବାନ। ହେଲେ ଏବେ ଭାରତୀୟ ସେନାରେ ଯୋଡ଼ି ହୋଇଛନ୍ତି ସ୍ୱତନ୍ତ୍ର ଫୋର୍ସ। ଏହି ଯବାନମାନେ ପାହାଡ଼ ଉପରୁ ଆକ୍ରମଣ କରିବାରେ ବେଶ ମାହିର। ଏଥିପାଇଁ ସ୍ୱତନ୍ତ୍ର ଭାବେ ପ୍ରଶିକ୍ଷଣ ନେଇଥିବା ବେଳେ ଏମାନଙ୍କୁ ଚୀନ ସୀମାରେ ମୁତୟନ କରାଯାଇଛି। ଚୀନ ଅନୁପ୍ରବେଶକାରୀଙ୍କ ସାମାନ୍ୟ ଗତିବିଧି ଦେଖିଲେ ସେମାନଙ୍କୁ ପିମ୍ପୁଡ଼ି ଭଳି ମାରିପାରିବେ ଏହି ଯବାନ। ଏମାନେ ହେଉଛନ୍ତି ସେନାର ମାଉଣ୍ଟେନ୍ ଷ୍ଟ୍ରାଇକ୍ କୋର୍। ଫୋର୍ସର ଯବାନମାନଙ୍କୁ 17ତମ କୋର୍ ବୋଲି କୁହାଯାଉଥିବା ବେଳେ ଅନ୍ୟପକ୍ଷରେ ବ୍ରହ୍ମାସ୍ତ୍ର କୋର୍ ବୋଲି ବି କୁହାଯାଏ। ଭାରତୀୟ ସେନାରେ ଏହି କୋର୍ 2013ରୁ ସକ୍ରିୟ ଥିବାବେଳେ ଏମାନଙ୍କର ଟ୍ରେନିଂ ମଧ୍ୟ ଅତ୍ୟନ୍ତ କଠିନ। ଯେକୌଣସି କଠିନରୁ କଠିନତମ ପରିସ୍ଥିତିରେ ମାଉଣ୍ଟେନ୍ ମ୍ୟାନ୍ର ଯବାନ ନିଜକୁ ଖାପ ଖୁଆଇ ନେବା ସହ ଅପରେସନକୁ ସଫଳ କରିବାରେ ସମ୍ପୂର୍ଣ୍ଣ ଧୁରନ୍ଧର। ବ୍ରହ୍ମାସ୍ତ୍ର କୋର୍ର ଯବାନମାନଙ୍କୁ close quarter combat, cold weather warfare, combined arms, ଅନୁପ୍ରବେଶ ବିରୋଧୀ ଅଭିଯାନ, ଆତଙ୍କବାଦ ବିରୋଧୀ ଅଭିଯାନ, ଫରୱାର୍ଡ ଅବଜର୍ଭର, ଜଙ୍ଗଲ ୱେରଫେୟାର, ଆକ୍ରମଣ, ରେଡ୍ ସହ ଜାସୁସି ଭଳି କାର୍ଯ୍ୟରେ ନିୟୋଜିତ କରାଯାଇଥାଏ। ଅର୍ଥାତ୍ ଏମାନେ ସବୁ ପ୍ରକାର ଆକ୍ରମଣରେ ବେଶ ମାହିର। ବିଶେଷ କରି ପାହାଡ଼ ଉପରୁ ଆକ୍ରମଣ କରିବାକୁ ଏମାନେ ନେଇଛନ୍ତି ସ୍ୱତନ୍ତ୍ର ପ୍ରଶିକ୍ଷଣ। ମାଉଣ୍ଟେନ୍ ବା ବ୍ରହ୍ମାସ୍ତ୍ର ଫୋର୍ସର ଯବାନମାନେ ଅତ୍ୟନ୍ତ ଶକ୍ତିଶାଳୀ ଓ ବାହାଦୁର ସହ ଖୁବ୍ ଚାଲାକ ଶିକାରୀ। ଅକ୍ସାଇ ଚୀନ ଓ ଅରୁଣାଚଳ ପ୍ରଦେଶରେ ଚୀନ ସୀମାକୁ ସୁରକ୍ଷା ଦେବା ହେଉଛି ଏହି ପ୍ରଶିକ୍ଷିତ ଯବାନଙ୍କର ମୁଖ୍ୟ କାର୍ଯ୍ୟ। କାରଣ ତିବ୍ବତ ସହ ଭାରତର 4057 କିଲୋମିଟର ଲମ୍ବା ସୀମା ରହିଛି। ଏତେ ବଡ଼ ଲମ୍ବା ସୀମାକୁ ସୁରକ୍ଷା ଦେବା ପାଇଁ ସ୍ୱତନ୍ତ୍ର ଭାବେ ପ୍ରଶିକ୍ଷିତ ଏହି ଯବାନଙ୍କୁ ନିୟୋଜିତ କରିଛି ସେନା। ଏପରିକି ମାଇନସ୍ ଡିଗ୍ରୀରେ ମଧ୍ୟ ଏମାନେ ଆକ୍ରମଣ କରିବାରେ ବେଶ ମାହିର। ଖାସ୍ ଏଥିପାଇଁ ଚୀନ ସୀମାରେ ଏମାନଙ୍କୁ ନିୟୋଜିତ କରିଛି ଭାରତୀୟ ସେନା। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।